ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସିଦ୍ଧି ସ୍ୱରୂପ ଆତ୍ମା। ମୁଁ ଗୋଟିଏ ସୁଗନ୍ଧ ପୁଷ୍ପ ଅଟେ, ଯାହା ଉପରେ ନିରନ୍ତର ବାବାଙ୍କର ମିଠା ମିଠା ଅମୃତର ବିନ୍ଦୁ ବର୍ଷା ହେଉଛି। ମୋ ଆଖିରେ କେବଳ ବାବାଙ୍କର ସେବା ହିଁ ସେବା, ଅନ୍ୟ କିଛି ନାହିଁ। ମୁଁ ବାବାଙ୍କୁ ମନେ ପକାଏ ଏବଂ ବାବା ମଧ୍ୟ ମୋତେ ହିଁ ମନେ ପକାଉଛନ୍ତି। ବାବା, ଆପଣ ତ ସ୍ନେହର ସାଗର ଅଟନ୍ତି। ମୋର ଜୀବନରେ କେତେ ଖୁସି, କେତେ ଆନନ୍ଦ ଭରି ଦେଇଛନ୍ତି। ଯେତେବେଳେ ବି ବାବା ଆପଣଙ୍କ କଥା ମୁଁ ମନେ ପକାଏ, ମୋର ନୟନରୁ ସ୍ନେହର ଅଶ୍ରୁ ଝରି ଆସେ। ମୁଁ ତ ଦିନେ କେତେ କଣ୍ଟା ଥିଲି, ଦୁଃଖଦାୟକ କଣ୍ଟା ଥିଲି, କିନ୍ତୁ ଆପଣ ଆପଣଙ୍କର ଅମୃତ ଜ୍ଞାନର ବର୍ଷାରେ ମୋତେ ଫୁଲଟିଏ କରିଦେଲେ, ସୁଖଦାୟୀ ଆତ୍ମାଟିଏ କରିଦେଲେ। ଓହ ବାବା, କେମିତି ଆପଣଙ୍କର ଋଣ ଶୁଝିବି? କେବେ ବି ଶୁଝିପାରିବି ନାହିଁ। ଆପଣ ମୋର ପିତା, ଆପଣ ମୋର ଶିକ୍ଷକ, ଆପଣ ମୋର ଗୁରୁ, ଆପଣ ମୋର ସବୁକିଛି ବାବା। ଆପଣ ମୋ ଜୀବନର ପୂର୍ଣ୍ଣତାର କେନ୍ଦ୍ରବିନ୍ଦୁ। ଯେତେବେଳେ ବି ମୋର ହୃଦୟ ଆପଣଙ୍କ ହୃଦୟ ସହିତ ମିଶି ଯାଉଛି, ମୁଁ ତ ଖୁସିରେ ନାଚିବାକୁ ଲାଗୁଛି। କେତେ ବଡ଼, କେତେ ବଡ଼ ସୌଭାଗ୍ୟ ବାବା ଆପଣ ମୋତେ ଦେଉଛନ୍ତି।
ସତ୍ୟଯୁଗୀ ସୂର୍ଯ୍ୟବଂଶୀ ରାଜପଦ ମୋତେ ଦେଉଛନ୍ତି, ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ପଦ। ଓହ ବାବା, ଏ ତ ଭାବି ବି ହେଉନାହିଁ। ଆପଣ କେତେ ସରଳ, କେତେ ମହାନ। ଆପଣ ତ ଜ୍ଞାନର ସାଗର ବାବା। ଯେଉଁ ଅବିନାଶୀ ଜ୍ଞାନର ରତ୍ନ ମୋତେ ଦେଉଛନ୍ତି, ମୋତେ ଭରପୁର କରୁଛନ୍ତି, ମୋତେ ବି ସମସ୍ତଙ୍କୁ ବାଣ୍ଟିବାର ଅଛି, ଦାନ କରିବାର ଅଛି। ତେବେ ତ ଏ ଜଗତରେ ସ୍ୱର୍ଗ ଅବତରଣ କରିବ। ବାବା, ଆପଣ ମୋତେ ମୋ ନିଜ ସହିତ କଥା ହେବାର କୌଶଳ ବତାଇ ଦେଇଛନ୍ତି। ମୁଁ ଏବେ ନିଜ ସହିତ ନିଜେ କଥା ହେଇପାରୁଛି, ନିଜର ଅନ୍ତଃ ଜଗତରେ ବିଚରଣ କରିପାରୁଛି। ଅଧିକ କଥା ଆଉ କହୁନାହିଁ। ମସ୍ତିଷ୍କ ସତେଜ ହେଉଛି। ଯେତେ ଅନ୍ତର୍ମୁଖୀ ସ୍ଥିତି, ସେତେ ଶାନ୍ତି ଅନୁଭୂତି ହେଉଛି। ମୁଁ ତ ଆତ୍ମାଟିଏ, ଏହି ଶରୀରର ବେନି ଭ୍ରୁଲତାର ମଧ୍ୟ ବିନ୍ଦୁରେ ମସ୍ତିଷ୍କ ନିକଟରେ ବିରାଜମାନ। ମୋର ମୂଳ ଘର ପରମଧାମ। ଏବେ ମୁଁ ସେହି ପରମଧାମକୁ ଯାତ୍ରା କରୁଛି। ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ, ଶାନ୍ତିର ଦୁନିଆ, ଶାନ୍ତିଧାମ। ଲୋହିତ ବର୍ଣ୍ଣର ବ୍ରହ୍ମତତ୍ତ୍ୱ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ବ୍ରହ୍ମଲୋକ। ଜ୍ୟୋତିର ସାଗର ଶିବ ବାବା, ପ୍ରେମର ସାଗର ଶିବ ବାବା, ଜ୍ଞାନର ସାଗର ଶିବ ବାବା, ଏକଦମ ମୋ ସମ୍ମୁଖରେ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପ୍ରଭୁ ମିଳନ କରୁଛି ଏକଦମ ସମୀପରେ।
ଏବେ ମୁଁ ଫେରି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ସହିତ ବାପ ଦାଦାଙ୍କ ସମ୍ମୁଖରେ। ବାପ ଦାଦା ମୋତେ ବେନି ହସ୍ତ ପ୍ରସାରି ସ୍ୱାଗତ କରୁଛନ୍ତି। ମୁଁ ଏକଦମ ବାପ ଦାଦାଙ୍କ ସହିତ ଲଭଲିନ ହୋଇଯାଉଛି ବାବାଙ୍କ ଆଲିଙ୍ଗନ ମଧ୍ୟରେ। ବାପ ଦାଦା ମୋର ହାତ ଧରି ପୃଥିବୀ ପ୍ରଦକ୍ଷିଣରେ ବାହାରିଲେ। ସେଦିନ ସର୍ବତ୍ର ମହାଶିବରାତ୍ରି ପାଳିତ ହେଉଛି। ଅନେକ ଦୀପମାଳା, ପ୍ରତ୍ୟେକ ଭକ୍ତ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳିତ କରି ଅନାଇ ବସିଛନ୍ତି ଶିବ ମନ୍ଦିରର ଶିଖରକୁ, କେତେବେଳେ ଉଠିବ ମହାଦୀପ, ମହାଜ୍ୟୋତି। ବାବା ମୋତେ ବୁଝାଇ କହୁଥିଲେ, ସେମାନେ ତ ମାଟି ଦୀପରେ ଘୃତ ଢାଳି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ତୁମେ କିନ୍ତୁ ପ୍ରତିଦିନ ତ ତୁମ ହୃଦୟ ଦୀପରେ ଜ୍ଞାନ ଏବଂ ଯୋଗର ଜ୍ୟୋତି ଜଳାଇ ଚାଲିଛ। ବାପ ଦାଦାଙ୍କ ସହିତ ମୁଁ ଶିବାଳୟ ଭିତରକୁ ଗଲି। ବୁନ୍ଦା ବୁନ୍ଦା ହୋଇ ଜଳ ଶିବଲିଙ୍ଗ ଉପରେ ପଡ଼ୁଛି। ଏବଂ ଶିବଲିଙ୍ଗ ମଝିରେ ଗୋଟିଏ ବିନ୍ଦୁ ରହିଛି। ବାପ ଦାଦାଙ୍କୁ ମୁଁ ଚାହୁଁଥିଲି, ବାପ ଦାଦା ମୋତେ କହୁଥିଲେ, ଯେଉଁ ବିନ୍ଦୁ ଦେଖୁଛ ସେହି ବିନ୍ଦୁ ତିନୋଟି ବିନ୍ଦୁର ସମନ୍ୱୟ। ତୁମେ ଆତ୍ମା ବିନ୍ଦୁ। ବାବା ବି ବିନ୍ଦୁ। ଏ ସୃଷ୍ଟି ନାଟକ ଡ୍ରାମା ବି ବିନ୍ଦୁ ଲଗାଇ ଦିଅ, ଫୁଲ ଷ୍ଟପ୍ ଲଗାଇ ଦିଅ। ଯାହା କିଛି ଅତୀତ ହୋଇଗଲା ଏହି ଡ୍ରାମାରେ, ଏହି ସଂସାର ନାଟକର ଦୃଶ୍ୟରେ, ତାକୁ ପାଶୋରି ଦିଅ, ଏକଦମ ବିନ୍ଦୁ ଲଗାଇ ଦିଅ। ନିଜକୁ ଆତ୍ମା ବିନ୍ଦୁ ଭାବି ପରମାତ୍ମା ବିନ୍ଦୁକୁ ସ୍ମରଣ କରିଚାଲ। ଆଉ ଯେଉଁ ବୁନ୍ଦା ବୁନ୍ଦା ଜଳ ଶିବଲିଙ୍ଗ ଉପରେ ପଡ଼ୁଛି, ତାହା କାହାର ପ୍ରତୀକ ଜାଣିଛ?
ସେହି ବୁନ୍ଦା ବୁନ୍ଦା ଜଳ ହେଉଛି ଶୁଦ୍ଧ ସଂକଳ୍ପର ସ୍ମୃତି, ଯାହା ଆଧାରରେ ମିଳନର ସିଦ୍ଧି ଅନୁଭୂତି ହୋଇଥାଏ। ତୁମେ ଯେତେବେଳେ ତୁମର ଅନୁଭୂତି ସମ୍ପନ୍ନ ସ୍ମୃତି ଗୁଡ଼ିକ ଅତି ସ୍ନେହରେ ବାବାଙ୍କ ସହିତ ହୃଦୟକୁ ଦେଇ ହୃଦୟ ବାର୍ତ୍ତାଳାପ କରିଥାଅ, ଏହି ଶୀତଳତାର ପ୍ରାପ୍ତି ବୁନ୍ଦା ରୂପରେ ବାବାଙ୍କୁ ସ୍ପର୍ଶ କରିଥାଏ। ବାବାଙ୍କୁ ବହୁତ ଆନନ୍ଦ ଅନୁଭୂତି ହୋଇଥାଏ। ଆଉ ତୁମ ଏବଂ ବାବାଙ୍କ ଭିତରେ ସମ୍ପର୍କ ନିବିଡ଼ ହୋଇଯାଇଥାଏ। ତୁମର ସ୍ଥିତି ଅତି ଶ୍ରେଷ୍ଠ ହୋଇଯାଇଥାଏ। ଏହାର ସ୍ମାରକୀରେ ଭକ୍ତି ମାର୍ଗରେ ଭକ୍ତ ଗୋଟିଏ ଲୋଟାରୁ ବିନ୍ଦୁ ବିନ୍ଦୁ ଜଳ ଶିବଲିଙ୍ଗ ଉପରେ ପକାଉଥାଏ। ଆଉ ସେହି ଅରଖ ଦୁଦୁରା ଫୁଲ ଯାହାକୁ ଭକ୍ତ ସମର୍ପଣ କରୁଛି, ସେ ତ ତୁମ ସଂସ୍କାର ଭିତରେ ଲୁଚି ରହିଥିବା ବିଷମୟ ସ୍ୱଭାବ, ଯାହାକୁ ତୁମେ କେବଳ ଶିବ ବାବାଙ୍କୁ ହିଁ ଦେଇଥାଅ ଏବଂ ତା ବଦଳରେ ତୁମେ ଅମୃତର ଅତି ଆନନ୍ଦମୟ ଜୀବନ ପ୍ରାପ୍ତ କରିଥାଅ। ଆଉ ତୁମେମାନେ ତ ପ୍ରତିଦିନ ଉପବାସ କରୁଛ ଶିବ ବାବାଙ୍କ ପାଖରେ ମନ ଏବଂ ବୁଦ୍ଧିରେ ଉପସ୍ଥିତ ରହିବା ହିଁ ତ ଉପବାସ। ବାପଦାଦା ବରଦାନ ଦେଉଥିଲେ, ମଧୁର ମଧୁର ସନ୍ତାନ, ବିନ୍ଦୁ ଏବଂ ବୁନ୍ଦାର ମହତ୍ତ୍ୱକୁ ବୁଝି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ସିଦ୍ଧି ସ୍ୱରୂପାତ୍ମା ଭବ। ମୁଁ ସିଦ୍ଧି ସ୍ୱରୂପାତ୍ମା।